ପାଖରେ ପଡ଼ିଛି କଅଁଳା ଶିଶୁର ମୃତଦେହ, ଆଉ ଏପଟରେ ଥାନା ବାବୁ କହୁଛି କେସ୍ ରଖିବି, ବ୍ୟବଚ୍ଛେଦ ରିପୋର୍ଟ ଆଣ। ପୁଣି ଥରେ ସେଇ କଅଁଳା ଛୁଆକୁ ଛାତିରେ ଜାକି ଧାଇଁ ଆସିଲେ ଶବ ବ୍ୟବଚ୍ଛେଦ ଗୃହ ପାଖକୁ। ଆଉ ଯିଏ ଶବ ବ୍ୟବଚ୍ଛେଦ କରିବ ସିଏ କହୁଛି, ମୁଁ ତୋ ଛୁଆର ଛାତି ଫାଡ଼ିବି, ମତେ ଟଙ୍କା ଦେ। ଆଉ ଦର୍ଶକ ବନ୍ଧୁ, ସେ ବାବୁ ଜଣକ କହୁଛନ୍ତି, ଯଦି ପଇସା ନ ଦବୁ ତୋ ଛୁଆର ଛାତି ଫାଡ଼ିବି ନାହିଁ, ରିପୋର୍ଟ ଦେବି ନାହିଁ, ଯାହା କରିବା କଥା କର। ଏମିତି କିଛି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଆଉ ଏ ଭିଡ଼ିଓକୁ ଯିଏ ଦେଖୁଛି, ହେ ଭଗବାନ, ତତେ ଧରମ ସହିବ ତ, ଏମିତି କିଛି ପାଟିରୁ ବାହାରି ଆସୁଛି। ଖବର ଭିତରକୁ ଯିବା ପୂର୍ବରୁ ଭଲ ଭାବେ ଦେଖି ନିଅନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏଇ ଭିଡ଼ିଓଟିକୁ।
800 କରି 600 ଟଙ୍କା କରିଦେଲେ ଆମେ ରେଡ଼ି କରିଦେଉଛୁ ସେଟା। ନାଇଁ କହୁଛୁ ଠିକ୍ ଅଛି।
କେତେ ଦେଉଛୁ? 400 ଟଙ୍କା।
ଦର୍ଶକ ବନ୍ଧୁ, ଆଜି ମୟୂରଭଞ୍ଜ ଜିଲ୍ଲାରୁ ଏକ ଛାତି ଫଟା କାହାଣୀ ଆସିଛି। ଗୋଟେ ଦଲାଲ, ଜଣେ ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ବାବୁ ଗୋଟେ ଶବର ଛାତି ଫାଡ଼ିବା ପାଇଁ ଟଙ୍କା ମାଗୁଛି।
800 ଟଙ୍କା ଦେଇଦେଲ କି ନାଇଁ ଦେଇପାରିବି।
ଦର୍ଶକ ବନ୍ଧୁ, ସେ ଭୁଲି ଯାଇଛି, ଯେଉଁ ଶବର ଛାତି ଫାଡ଼ିବା ପାଇଁ ସେ ଟଙ୍କା ଦାବି କରୁଛି, ସେ ଶବର ବାପା ମାଙ୍କ ଅବସ୍ଥା କେମିତି ଥିବ। ଯେଉଁ ମାଟି ତା ପିଲାକୁ 9 ମାସ ଗର୍ଭରେ ରଖି ଯନ୍ତ୍ରଣା ସହି ଜନ୍ମ ଦେଇଛି, ଆଉ ଜନ୍ମ ଦେବାର 2 ଦିନ ପରେ ଯେତେବେଳେ ତା ନବଜାତ ଶିଶୁର ମୃତ୍ୟୁ ହେଉଛି, ପୋଲିସ କହୁଛି ଶବ ବ୍ୟବଚ୍ଛେଦ ରିପୋର୍ଟ ଦରକାର। ବାପା ମା ଧାଇଁ ଆସୁଛନ୍ତି ଶବ ବ୍ୟବଚ୍ଛେଦ କରିବା ପାଇଁ। ଯାହାକୁ ସୁସ୍ଥ ଭାବରେ ଦୁନିଆକୁ ଆଣିବା ପାଇଁ କେତେ ଯେ ସ୍ୱପ୍ନ ଦେଖିଥିଲେ ବାପା ମା, ପୁଣି ଥରେ ସେହି ପିଲାର ଛାତି ଫାଡ଼ିବା ପାଇଁ ଏମାନଙ୍କୁ ଲାଞ୍ଚ ମଗାଯାଉଛି, ଟଙ୍କା ମଗାଯାଉଛି। ଟଙ୍କା ମାଗିଲେ ଯାଇ ଶବ ବ୍ୟବଚ୍ଛେଦ ହେବ, ରିପୋର୍ଟ ଆସିବ। ଯଦି ଟଙ୍କା ନଦେବ ତେବେ ରିପୋର୍ଟ ନାହିଁ। ହଁ ଦର୍ଶକ ବନ୍ଧୁ, ଖୁଲମ ଖୁଲା ସର୍ବସମ୍ମୁଖରେ ଏଭଳି ଦୁର୍ନୀତି ବ୍ୟଭିଚାରର ଶୋଷଣ ହେବାକୁ ପଡ଼ିଛି ଜଣେ ନବଜାତକ ଶିଶୁର ବାପା ମାଙ୍କୁ। ଦର୍ଶକ ବନ୍ଧୁ, ପିଲାଟିକୁ ହରାଇବା ପରେ ଡାକ୍ତରଖାନା ବାରଣ୍ଡାରେ ସେ ବାପା ମାଙ୍କ ଅବସ୍ଥା କେଉଁଭଳି ଅବସ୍ଥାରେ ଥିବ, କ'ଣ ଥିବ ତାଙ୍କ ମାନସିକ ସ୍ଥିତି? ଆଉ ସେଭଳି ସମୟରେ ଏ ଦୁର୍ନୀତିଖୋର ବାବୁକୁ ଟିକେ ଭଲ ଭାବରେ ଦେଖନ୍ତୁ। ଧଳା ପୋଷାକ ପିନ୍ଧିଛନ୍ତି, କିନ୍ତୁ ଶୋଷଣର ବ୍ୟଭିଚାରକୁ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ, ଯେଉଁ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, ଶୁଣି ନିଅନ୍ତୁ।
600 ଟଙ୍କା ଖଣ୍ଡେ ଦିଅ, ଏଠି ତିନି ଜଣ ଅଛୁ, 200 ଟଙ୍କା ତ ମାଲ ପିଇଦେବୁ, ବାକି ହିସାବ କିତାବ ଆମେ ସେଟା ମ୍ୟାନେଜ୍ କରିଦେବୁ।
ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ରାଇରଙ୍ଗପୁର ପରି ପଛୁଆ ଇଲାକାରେ ଜଣେ ବାପାଠାରୁ ତାର ନବଜାତକ ଶିଶୁର ଶବ ବ୍ୟବଚ୍ଛେଦ ପାଇଁ ଲାଞ୍ଚ ମାଗିବା ଘଟଣା ଏ ହେଉଛି ସେହି ସମୟର ଭିଜୁଆଲ, ଯାହା ଲଜ୍ଜାର ଚରମ ସୀମାକୁ ଲଙ୍ଘନ କରିଛି। ପୋଲିସ ଉପସ୍ଥିତରେ ଜଣେ ଅସହାୟ ଗରିବ ବାପା ମାଙ୍କୁ ତା ଶିଶୁର ଛାତି ଫାଡ଼ିବା ପାଇଁ, ତା ଶବ ବ୍ୟବଚ୍ଛେଦ କରିବା ପାଇଁ 800 ଟଙ୍କା ଲାଞ୍ଚ ମାଗୁଛି। 800 ଟଙ୍କା ଦେଲେ ରିପୋର୍ଟ ଦେବି, ନଦେଲେ ଅଧା ଦେବି, ଏମିତି ବି ଧମକ ଡାକ୍ତରଖାନାରୁ ଜଣେ ଡାକ୍ତରଖାନା କର୍ମଚାରୀ ଦେଉଛନ୍ତି। ଆଉ ଏ ଦୃଶ୍ୟ ଆପଣଙ୍କୁ ବିଚଳିତ କରିପାରେ, ଏ ଦୃଶ୍ୟ ଆପଣଙ୍କୁ ବ୍ୟଥିତ କରିପାରେ, କାରଣ ଜଣେ ପିଲାକୁ ହରାଇଥିବା ବାପା ମାଙ୍କୁ ତା ପିଲାର ଶବ ବ୍ୟବଚ୍ଛେଦ କରିବା ପାଇଁ ଟଙ୍କା ମଗାଯାଉଛି। ଆଉ ଗରିବ ବାପା ମାଟି ପୁଅକୁ ହରାଇଥିବା ବେଳେ କିଭଳି କୌଣସି ପରିସ୍ଥିତିରେ ପକେଟରୁ ଟଙ୍କା ବାହାର କରିବେ, ତାହା ଆପଣମାନେ ଥରେ ଭାବି ଦେଖନ୍ତୁ। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଭାଇରାଲ ହେବା ପରେ ସମ୍ପୃକ୍ତ ଅଫିସରଙ୍କୁ କାମରୁ ନିଲମ୍ବନ କରାଯାଇଛି। ଦର୍ଶକ ବନ୍ଧୁ, ଏହି ଡାକ୍ତରଖାନାରେ ଠିକ୍ ବର୍ଷେ ପୂର୍ବରୁ ଏମିତି ଏକ ଅଘଟଣ ଘଟିଥିଲା ଏବଂ ସମ୍ପୃକ୍ତ କର୍ମଚାରୀକୁ ବି ନିଲମ୍ବନ କରାଯାଇଥିଲା। ପୂର୍ବରୁ ଜଣେ କର୍ମଚାରୀଙ୍କୁ ନିଲମ୍ବନ କରାଯାଇଥିଲା, ଆଜି ଆଉ ଜଣଙ୍କୁ ବି କରାଗଲା। ହେଲେ ସବୁଦିନ ସବୁ ସମୟରେ ଏମିତି ହେଉନଥିବ, କିଏ ଏହାର ଗ୍ୟାରେଣ୍ଟି ଦେବ? ଆଉ ଏହାପରେ ଏହି ପଦବୀରେ ଯିଏ ଆସିବ ସିଏ ଟଙ୍କା ମାଗିବନି, ଏହାର ଗ୍ୟାରେଣ୍ଟି କିଏ ଦେବ? ଆଉ ଏହାପରେ ପୁଣି ଜଣେ ନବଜାତକ ଛୁଆର ବାପା ମାଙ୍କ ଆଗରେ ଛାତି ଚିରିବା ପାଇଁ ଟଙ୍କା ନ ମାଗିବ, ଏହାର ଗ୍ୟାରେଣ୍ଟି କିଏ ଦେବ?
ଯାହା ଉପରେ ରହିଛି ସମସ୍ତଙ୍କ ନଜର।
ରାଇରଙ୍ଗପୁର ପୋଷ୍ଟମୋଟମ କରିବା ପାଇଁ ନେଇକି ଯାଇଥିଲୁ। ରାଇରଙ୍ଗପୁରରେ ଆମକୁ ପଇସା ମାଗିଲେ, କହିଲେ 300 ଟଙ୍କା ଦିଅ, ଔଷଧ କିଣା ହେବ, ତାପରେ ପୋଷ୍ଟମୋଟମ ହେବ। ତାପରେ 300 ଟଙ୍କା ଦେଲି। ତାପରେ ପୋଷ୍ଟମୋଟମ ସରିଲା ପରେ ଆମକୁ କହୁଛନ୍ତି ଆଉ 800 ଟଙ୍କା ଦିଅ, ନହେଲେ ରିପୋର୍ଟ ପାଇବ ନାହିଁ କହୁଛନ୍ତି।
ମୟୂରଭଞ୍ଜ ବାରିପଦାରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।